ସଂକ୍ରମଣ ରୋକିବାକୁ ସଟ୍ଡାଉନ୍। ଝାରସୁଗୁଡ଼ା ସହର ସମେତ ବ୍ରଜରାଜନଗର ଓ ବେଲପାହାଡ଼ ସପ୍ତାହକ ପାଇଁ ସଟ୍ଡାଉନ୍ ଘୋଷଣା ହୋଇଛି। ସଂକ୍ରମଣକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛି ଝାରସୁଗୁଡ଼ା ବ୍ୟବସାୟୀ ସଂଘ। ଝାରସୁଗୁଡ଼ା ଜିଲ୍ଲାରେ ଗତ 2 ସପ୍ତାହ ହେଲା ପ୍ରତିଦିନ ଶତାଧିକ କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ବର୍ତ୍ତମାନ ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 4000 ଛୁଇଁଥିବା ବେଳେ ଆଗକୁ ଏହି ସଂଖ୍ୟା ଆହୁରି ବଢ଼ିବାର ସମ୍ଭାବନା ରହିଛି। ଏଭଳି ପରିସ୍ଥିତିରେ ନିଜ ପରିବାରକୁ ସୁରକ୍ଷିତ ରଖିବା ସହ ଜିଲ୍ଲାରେ କରୋନା ଚେନ୍ ଭାଙ୍ଗିବାକୁ ଚାମ୍ବର ଅଫ୍ କମର୍ସ ପକ୍ଷରୁ ପ୍ରୟାସ କରାଯାଇଛି। ଆଜିଠାରୁ ଆସନ୍ତା ଅକ୍ଟୋବର 2 ତାରିଖ ପର୍ଯ୍ୟନ୍ତ 7 ଦିନ ପାଇଁ ସମସ୍ତ ଦୋକାନ ବଜାର ବନ୍ଦ ରଖିବା ସହ ଜିଲ୍ଲାବାସୀ ଅତି ଆବଶ୍ୟକ ନହେଲେ ଘରୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି।
ଆଜ୍ଞା, ଝାରସୁଗୁଡ଼ାରେ ଯେଉଁ ହିସାବରେ ମହାମାରୀ ବଢ଼ି ଚାଲିଲା ଆଉ ଆମେ 8 ଦିନ ଭିତରେ ସେ 4ଟା ବ୍ୟବସାୟୀକୁ ଆମେ ଲସ୍ କରିଛୁ, ସେଟା ଦେଖିକରି ଆମେ ଏ ଝାରସୁଗୁଡ଼ାରେ ସଟ୍ଡାଉନ୍ କରିବା ପାଇଁ ନିର୍ଣ୍ଣୟ ନେଲୁ। ପ୍ରଶାସନକୁ ଆମେ ଅନୁରୋଧ କରିଥିଲୁ କି ସେ ଆମକୁ 8 ଦିନ ପାଇଁ ସଟ୍ଡାଉନ୍ ଦେଉ, ଲେକିନ୍ ଆମର ଜିଲ୍ଲାପାଳ ମହୋଦୟ ତାଙ୍କର ଅସହମତି ଦେଖାଇଲେ, ତାଙ୍କର ପାୱାରରେ ଏବେ ନାହିଁ ବୋଲି କହିଲେ। ତାହେଲେ ଆମେ ସେଲ୍ଫ ଡିସିଜନ୍ ଏଟା ନେଇଛୁ।
ଏସବୁ ସ୍ଥିତିକୁ ଦେଖିକି ଲୋକମାନଙ୍କୁ ଆମେ ଅନୁରୋଧ କରିଛୁ କି 8 ଦିନ ପାଇଁ ଦୋକାନଟା ବନ୍ଦ କର, କାହିଁକି ଆମର କରୋନା ଚେନ୍ ନ ଭାଙ୍ଗିଲେ ବହୁତ ଅସୁବିଧା ହେବ।